ସନଷ୍ଟ୍ରୋକ୍ ପକ୍କା। मुजरुल, देख रहे हो तो? ହଁ ଭାଇ, ଏଇଠି ରାସ୍ତାଟା ରୋଡ଼ରେ ଗାଡ଼ି ଫାଡ଼ି କିଛି ରଖିନାହାନ୍ତି, ସାଇକେଲ ଫାଇକେଲ କିଛି ନାହିଁ, କିଛି ନାହିଁ ତାଙ୍କର। ଚାଲିକି ଯାଉଥିଲେ ନା କ'ଣ? ସକାଳୁ ସକାଳୁ ଦେଖନ୍ତୁ କିଏ ଆସି ବସିଛି ଆମ ଚାକୁଣ୍ଡା ଗଛ ଉପରେ। କେତେ ସକାଳୁ କେତେ ସୁନ୍ଦର ମିଟୁଟିଏ, ଏତେ ସକାଳୁ ସୁନ୍ଦର ମିଟୁଟିଏ ଆମ ସେଇ ଚାକୁଣ୍ଡା ଗଛ ଉପରେ ବସିଛି ଏତେ ସକାଳ 5:30 ବେଳୁ। ଏମାନେ ଆକ୍ଚୁଆଲି ଖୋଲାରେ ବୁଲିଲେ ବହୁତ ସୁନ୍ଦର ଲାଗନ୍ତି। ଦେଖ କେତେ ସୁନ୍ଦର ଏଇଟା, ୱାଓ, ଉଡ଼ିଗଲା, ଉଡ଼ି ପଳେଇଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଏଇ ଚାକୁଣ୍ଡା ଗଛରେ ଆସି ଗୋଟେ ମିଟୁଟେ ବସିଥିଲା। ପାରା ଆମର ଉଡ଼ୁଛନ୍ତି, ସିଏ କିନ୍ତୁ ସେଇଠି ଆସି ବସିଥିଲା। ସେ ପାରାଙ୍କୁ ଦେଖି ବୋଧେ ଉଡ଼ିଗଲା, ନହେଲେ ସେ ବସିଥାନ୍ତା। ଏଇଠି ଜଙ୍ଗଲ ଏରିଆ ନା, ଏଇଠି ବହୁତ ସାରା ମିଟୁ ଫିଟୁ ଆସନ୍ତି। ଆମର ଏଇଟା ଗ୍ରୀନ୍ ହେଇଗଲେ, ବଡ଼ ବଡ଼ ଗଛ ହେଲେ ବହୁତ ସାରା ଆସିବେ ମିଟୁ ଫିଟୁ ତ ବହୁତ ଆସିବେ। ମୁଁ ସକାଳୁ ଏଇ ଛୁଆମାନଙ୍କୁ ଛାଡ଼ିକିରି ଖେଳଉଥିଲି, ମୁଁ ଦେଖିଲି ତ ଗୋଟେ କେତେ ସୁନ୍ଦର ମିଟୁ, ବଢ଼ିଆ ହେଇଥିଲା, ସୁନ୍ଦର। ତୁ କ'ଣ କରୁଛୁ ଏତେ ସକାଳୁଟାରୁ? କ'ଣ କରୁଛୁ ତୁ? 9:30 ବେଳୁ ଇଏ କ'ଣ ରେଡ଼ି କରୁଛୁ ବା? 9:30 ହେଇଛି, 9ଟା ହେଇଛି, ତୁ କ'ଣ ଏଗୁଡ଼ା? ତୁ ବି
ନା, ଏଇଟା ଖାଲି ପାଣିଟା।
ଆକ୍ଚୁଆଲି ଦିନେ ସେମାନଙ୍କୁ ଜିମ୍ ନେଇଯାଇଛି, ଜିମ୍ ନିଶା ଲାଗିଛି ଛୁଆଙ୍କୁ। 9ଟା ବେଳକୁ ପାଣି ଫାଣି ପୁରେଇକି ରେଡ଼ି। ଜିମ୍ ଭଲ ଲାଗୁଛି ତତେ? ହାଁ, ଗଲା। ପତଳା ହବୁ ଟିକେ, ମୋଟୁ ହେଇଛୁ ତ ଏତିକି। ପତଳା ଯଦି ନ ହବୁ ଜିମ୍ ଯାଇକି, ତତେ ସେ ଜିମ୍ରେ ରଖିଦେଇ ଆସିବି। ମୁଁ ଯିବ ବୋଲି ସବୁ କାମ ସକାଳ 9ଟା ବେଳୁ ସାରି ଦେଇଛି, ଜାଣିଛ? ହାଁ, ତାର ବହୁତ ଇଚ୍ଛା। ତ ଟିକେ ବଡିଟା ଦେଖି ଦଉଠି ଭାକଲ, ଟିକେ ବଡି ଦେଖି। ହଁ, ବଡି ଦେଖୁଛନ୍ତି ତ? ଖାଲି ବଡିଟା ଟିକେ ଦେଖ।
पड़ेगा।
ନାଇଁ, ତାର ଭଲ ବଡି, ତାର ଭଲ ମାନେ ଭଲ ବଡି।
लोग ऐसे करते हैं ना।
ऐसे, हाँ।
थोड़ा इधर का है, इधर लेके आना पड़ेगा।
नहीं, वो सही है, वो सबका अलग अलग शेप होता है। हाँ, ସମସ୍ତଙ୍କର ଅଲଗା ଅଲଗା ସେପ୍ ହୁଏ, ତାର ଠିକ୍ ଅଛି। ସେଇ କିଛି ଦିନ ହେଲା ସେଇ ସିମେଣ୍ଟ ଫିମେଣ୍ଟରେ ମାରିକିରି ବଡିଟା କରିଦେଇଛି, ତେଣୁକରି ଇଚ୍ଛା ହଉଛି। ଯା, ଗାଧେଇକି ଯିବୁ ଯା। କ'ଣ କହିଲୁ?
କାଜୁ।
କ'ଣ?
କାଜୁ, ମୁଁ ଖାଇଛି ତା ଫଳଟା।
ଖାଇଛୁ? ଏଇଟା ମଞ୍ଜିଟା ଆମେ ପୋତିବା।
କୋଉଠି?
କୋଉଠି ପୋତିବା ତୁ କହ, କୋଉଠି ପୋତିବା?
ସେଇଠି ପୋତିଲେ ହବ, ସେଇଠି ଯୋଉ।
ସେପଟେ? ହଁ, ଏବେଠୁ ପୋତିଦେବା ନା ବର୍ଷା ଦିନେ ପୋତିବା?
ବର୍ଷା ଦିନେ ପୋତିବା, ଏଇନା ପୋତିନେ କି ନେବ, ଗରମରେ ତ ଇଏ ବି
ମରିଯିବ ନା। ବର୍ଷା ଦିନ ଆସୁ, ରଖିଥିବା ମଞ୍ଜି ତକ ପୋତିଦେବା। ସେପଟେ ଧାର ହେଇକି ଲାଇନ୍ ହେଇକି ଚାରିଟା ପାଞ୍ଚଟା ଗଛ ପୋତିଦେବା। ହଁ, ଏତିକି ପୋତିବା, ବହୁତ ପୋତିବାନି। ମୋ ମନି ପ୍ଲାଣ୍ଟ ଗଛ ଦେଖୁଛନ୍ତି ତ, ପୁରା ଛନ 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 ହେଇ ବଢ଼ିଗଲା ଏତିକି ବାଟ। ବାସ୍, ଆମକୁ ଆଉ ଖାଇବାକୁ କାହିଁ କୁଆଡ଼େ ଦେବା ପଡ଼ିବ, ତାରି ଭିତରେ ତ ଖାଇଦେବୁ, ଗଲା କାମ ସଇଲା ଆଉ ନା। ଭେରି ଗୁଡ୍। ଆଉ ଡାକିଦେ ତୋ ସାଙ୍ଗମାନଙ୍କୁ ଡାକିଦେ। ଖାଇସାରିଲ ସେ ଭିତରେ ଅଣ୍ଡା ବି ଦେଇଦିଅ। ତୋତେ ବାହାରେ କୋଉଠି ବି ଜାଗା ମିଳୁନି, ଏଇଠି ଆସି ଖାଉଛୁ। ହଁ, ମୁଁ ଦେବି, ତୁ ଟିକେ, ତୁ ଦେବୁ ଟିକେ। ଆ ଆ ଆ, ହାତରେ ଖାଉଛୁ। ବାବା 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 ବାବା, ଆ ଆ। ବଡ଼ଟା କାହିଁ ଗଲା? ବଡ଼ଟା କାହିଁ? ଏ ବଡ଼ଟା ପାଇଁ ରଖିଲେ ତ ଏମାନେ, ଇଏ ତ ସବୁ ଖାଇଦେଲେ, ବଡ଼ କାହିଁ ଗଲା? ଆରେ ଭାଇ ସାହେବ, କାହିଁ ସେ ଆସିଲା ବେଳକୁ ଆଉ କାଇଁ ଖାଇବା କାହିଁ? ଏଇଠି ଅଛି।
खत्म कर दिया।
ସେ ଆମକୁ ଡରୁଛି ଆକ୍ଚୁଆଲି, ଆମେ ଟିକେ ଦୂରେଇ ଯିବା, ସେ ଖାଇବ। ଖାଉଛି, ଖାଉଛି। ହଁ, ଖାଇଲା, ଖାଇଲା, ଖାଇଲା। ଆମକୁ ଡରୁଛି ବା, ଆମକୁ ଡରୁଛି ବୋଲି ଖାଇପାରୁନି। ସାହାବ, ସେ କେତେ ବଡ଼, ତା ଚେହେରାଟା ବହୁତ ବଡ଼, ଅନ୍ୟମାନଙ୍କ ଅପେକ୍ଷା ସେ ଡବଲ। ଚલો, ଆସ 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 ଆସ, ଏଇ ମଝି ଭିତରକୁ ପଳା, ଯା।
ये गाय बंदा।
ଯା ଯା ଯା। ନାଇଁ, କୁଆଡ଼େ ଯିବନି, କୁଆଡ଼େ ଯିବନି। ସେ ଏକାଠି ଖାଆନ୍ତୁ, ଏକାଠି ଖାଆନ୍ତୁ।
उधर गाय बंदा हो गया।
ଆଉ ଗୋଟେ ଛୁଆ।
वही तो, उधर गाय बंदा हो गया।
କୁଆଡ଼େ ଯାଇଛି? କୁଆଡ଼େ ବାହାରକୁ କେମିତି ପଳେଇ ଆସନ୍ତି ଏଗୁଡ଼ା? ମୁଁ ବି କିନ୍ତୁ ହେଭି ହେଇଛନ୍ତି ଭାଇ। କମ ଛୁଆ ହେଲେ ବହୁତ ମଜବୁତ ହୁଅନ୍ତି ନା?
हेवी होना ये।
ହେଁ, ବଢ଼ିଆ ହେଇନି କେଇଟା 4ଟା କି 5ଟା ଦିନ ଭିତରେ ଦେଖୁଛୁ କେତେ ବଡ଼ ହେଇଯାଇଛି।
फुलका, ये हो गया क्या फुलका भी?
ନାଇଁ, ଫୁଲକା ନାହିଁ, ଏ ତା ମାଟା ବହୁତ ଖାଇବାକୁ ଦଉଛି। କମ ଛୁଆ ହେଲେ ନା, ସେଥିପାଇଁ ପୁରା ସୁନ୍ଦର।
फुलका देख।
ବାସ୍ ବାସ୍, ସକାଳ ସକାଳ ବ୍ରେକଫାଷ୍ଟ କମ୍ପ୍ଲିଟ୍। ଆମମାନଙ୍କୁ ମିଳିବ ଜାଗା ମିଳିବ କି? ଏବେ ତୁ ଯାଉନୁ ବେ। ବାସ୍ ବାସ୍, ଖେଳିବୁ ତୁ? ହେ, ଛୁଆଟା ମୋର ଖେଳିବ, ଛୁଆଟା ମୋର ଖେଳିବ। ଆଉ ଗୋଟେ ସେଠି ଦେ ତାକୁ ଦେ। ଏ ନେ, ଯା ସେଠି ଯା ଖେଳିବୁ।
ବେଚାରା ମତେ ମାରି ମୁଣ୍ଡା ଦେବେ।
ନାଇଁ, ସେ ସେଇଠି ଖେଳୁଥା, ଖେଳ ଖେଳ। ମାରୁଛି କିଏ ତତେ? ତୁ କୋଉଠୁ ଆଣିଥିଲୁ ବଲଟା?
अरे भाई लोग का कल अंदर आ गया।
ଆକୁ ନେଇଯିବା କି ଏକ୍ସରସାଇଜ କରିବାକୁ?
ଏକ୍ସରସାଇଜ ମର୍ଡର ସାଇଜ ହେଇଯାଇଥିବ।
ଯଦି ସେଇ ଆମ ବଣିଆପାଟା ଛାଡ଼ି ଦିଆଯାଏ ତମ ଗଳିରେ, କ'ଣ ହବ?
ପୁରା ତିନି ଚାରିଟା ଲୋକ ତ ଆରାମସେ ମର୍ଡର ହେଇଯିବ।
ଗୋଟେ ହଂସ ଏଇଠି ରହିଯାଇଛି, ତାକୁ ନେଇକି ଚାଲ, ନେଇକି ଚାଲ। ନାଇଁ, ତା ମା ମାନେ ଆଜି ଯାଇ ସମସ୍ତେ ପଳେଇଛନ୍ତି, ସିଏ ଏକୁଟିଆ ରହିଯାଇଛି। ଆମେ ରାତିରେ ଦେଖିଥିଲେ ଚାରିଟା ବତକ ନା, ଆଜି ସକାଳୁ ସକାଳୁ 5ଟା କେମିତି ହେଇଛି କହିଲେ? ସେ ପୋଖରୀରୁ ଡାଇରେକ୍ଟ ଉଡ଼ିକି ଗୋଟେ ଆସୁଛି ଏଇ ଭିତରକୁ, ବାଉଣ୍ଡ୍ରି ଭିତରୁ ପୁଣି ଡାଇରେକ୍ଟ ସିଆଡ଼େ।
ମାନେ ରାତି ସାରା ସେ ସେଇଠି ଥିଲା, ଭୋରୁ ଭୋରୁ ପଳେଇ ଆସିଛି। ଏବେ ଏଇଟା ଯୋଉ ଚିକଚିକିଆଟା, ସେ ଟୋଟାଲ ଘରକୁ ଆମର ଆସୁ ହିଁ ନାହିଁ। ଚାଲ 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 ଚାଲ। ତାକୁ ଦେଖିକି ସେମାନେ ପଳେଇ ଆଇଲେ। ଓ ଭାଇ, ତାଙ୍କର ନା ବନ୍ଧୁ ମିଳନ ହବ। ସେ ବଡ଼ ବଡ଼ କେମିତି ଦେଖାଯାଉଛନ୍ତି ଦେଖୁଛୁ ତ, କେତେ ବଡ଼ ଏମାନଙ୍କ।
ये वाला
ଭାଇ, ସେ ଆସିବେ ଯେମିତି ତମକୁ ଯେମିତି ମାରିବେ। ଆକୁ ସକାଳଠୁ ଦେଖିନଥିଲେ ନା, ଏମିତି ହଉଛନ୍ତି। ଆବେ ତାଙ୍କ ଘରକୁ କାହିଁ ଯାଉଛ? ହ୍ୟାଲୋ, ହେଇ ହେଇ, ଶୁଣୁ ଶୁଣୁ ଶୁଣୁ। ଆରେ ଚାଲ, ମୁଁ ତମକୁ ଆଜି ପୋଖରୀରେ ଛାଡ଼ିକି ଆସୁଛି। ସକାଳୁ ସକାଳୁ ଗରମ ଦିନରେ ଚିକ୍ ଚିକ୍ ମାରିକି ଗରମଟା କଟେଇକି ଆସ। ଆମେମାନେ ଯଦି ଗରମରେ ଏସିରେ ପଶି ଯାଉଛୁ, ତମର ଏଇଟା ପୋଖରୀଟା ତମ ପାଇଁ ଗୋଟେ ଏସି। ମାଛ ଧରା ହେଇଛି ବୋଧେ, ସେଥିପାଇଁ ଗୋଳିଆ ହେଇଛି ପୋଖରୀଟା ନା। ଚାଲ ରେ ଚାଲ। ଓକେ, ଡୁବକି ମାରିବେ କେମିତି ଦେଖିବ ହେଲା, ଡୁବକି ମାରିବେ। ଚାଲ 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 ଚାଲ। ସେଇଟା ଉଡ଼ି ଯାଉଛି ପୁରା। ଚାଲ ଭାଇ ପୁରା ଆଜି ମାନେ ଭାଇ ବୁଡ଼ିଗଲେ ଦେଖ, ସବୁ ବୁଡ଼ୁଛନ୍ତି, ପୁଣି ଉଠି। ବାବା ବାବା, ଆରେ ତମେ ବତ ରେ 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 ରେ, କେତେ ଖୁସି। ହଁ, କେତେ ଖୁସି, ଗୋଟେ ଅଲଗା ପ୍ରକାର। ଦେଖ, ବୁଡ଼ି ଯାଉଛନ୍ତି ପୁଣି ଉଠୁଛନ୍ତି, ବୁଡ଼ି ଯାଉଛନ୍ତି ପୁଣି ଉଠୁଛନ୍ତି। କୁଆଡ଼େ କ'ଣ ବୁଡ଼ୁଛନ୍ତି? ସବୁ ଗୁଡ଼ା ବୁଡ଼ିଗଲେ ରେ ଭାଇ, ସବୁ ଗୁଡ଼ା ବୁଡ଼ିଗଲେ। ଦୁଇଟା ଅଛନ୍ତି ଜମା। ହଁ, ବୁଲ ବୁଲ, ଆମେ ଯାଉଛୁ। ତମେ ତମର ସ୍ନାନ କରିକି ଆସିବ। ସେ ପଳେଇ ଆସିବେ ଘଣ୍ଟେ ଘଣ୍ଟେ କେତେ ପରେ। ଗୋଟେ ବୁଡ଼ିଗଲା ଦେଖ, କେତେ ସମୟ ପରେ ଉଠିବ। କାଇଁ କାଇଁ କାଇଁ? ଏ ଉଠିଲା ଏବେ। ଭାଇ, ପୁଣି ବୁଡ଼ିଲା, ଦୁଇଟା ବୁଡ଼ିଗଲେ। କୁଆଡ଼େ ଜାଣିବି ହଉନି। ଆଉ ଗୋଟେ ହେଇଠି ଉଠିଲା।
उनको मेरे को ट्रेनिंग दिया था ऐसे।
ଗୋଟେ ଅଁଳା ଗଛଟେ ଆମେ ପକେଇଥିଲେ, ଏଇଟା ଟିକେ ବଡ଼ ହେଲାଣି। ଏଇଟା ପୁଣି ଡୁଆଲ ଟାଇପ୍ର ଅଁଳା ନା କ'ଣ କହୁଥିଲା, ଗୋଟେ ଗ୍ରୀନ୍ ଗୋଟେ ରେଡ଼୍ ନା କ'ଣ କହିଥିଲେ। ଚାଲିଲେ ଆମେ ଜିମ୍ ଏବେ ଯିବା, ଯେ ଏକ୍ସରସାଇଜ କରିକି ଆସିବା। ଏବେ ହେଲାଣି ଟାଇମ୍ 10:45, 10:50। ଆମକୁ ଯିବାକୁ ପଡ଼ିବ ଏବେ ଜିମ୍। ବ୍ଲାକ୍ କି ତୁ ଯିବୁ ନାଇଁ? ତୁ ଘରେ ଥା, ଯା ଶୋଇଥିବୁ, ଯା ଶୋଇଥିବୁ, ଯା, ମୁଁ ଆସୁଛି। ଯା, ତାକୁ ପୁରେଇ ଦିଅ, ଆସ, ଯାଅ ତାକୁ ପୁରେଇ ଦିଅ, ସେ ନହେଲେ ହଇରାଣ କରିବ ଆମକୁ। ବାଏ, ମୋତେ ଛାଡ଼ିକି ରହିପାରିବୁନୁ? ଓ ଲୋ ଓ ଲୋ, ମୁଁ ଟିକେ ଯାଏ ଜିମ୍ ତ ଯାଏ, ମୋତେ ଗୋଟେ ମିନିଟ୍ ସେ ଛାଡ଼ିକି ରହିପାରିବନି। ମୁଁ ଏଇଟା ଗୋଟେ ମେସିନ୍, ଆର ସବୁ ଗଛ ହେଇଯାଉଛି ବୋଲି ସବୁବେଳେ ଏଇଟା ଗୋଟେ ମେଣ୍ଟେନାନ୍ସ ପାଇଁ ଏ ମେସିନ୍ଟା। ଏଇଟା ପ୍ଲାଷ୍ଟର କାହିଁ କରିଦଉନାହାନ୍ତି? ସରିଲା କଥା, ବାହାର ବାହାର ପ୍ଲାଷ୍ଟର କରିଦେଲେ ଆଉ ଗଛ ହିଁ ହବନି। ମାନେ କେତେ ବଡ଼ ଦେଖ, କେତେ ବଡ଼ ମେସିନ୍। ସରିଲା ୱାର୍କଆଉଟ୍, ଜଲ୍ଦି ସାରିଦେଲୁ। ଜଲ୍ଦି ନାହିଁ, ଏବେ ଘଣ୍ଟାଟେ ସରିଲା। ହଁ କିରେ, ଦିଅ ତ ପେଡ଼ିଗ୍ରି ଆଣିଥିଲ ପରା ଆମର ଇଏ ଗ୍ୟାଙ୍ଗ ପାଇଁ, ଆରମାନଙ୍କ ପାଇଁ, ଘୁଷୁରୀ ଗ୍ୟାଙ୍ଗ ପାଇଁ ପେଡ଼ିଗ୍ରି ଆଣିଥିଲ, ଆଙ୍କୁ ଟିକେ ଟିକେ ଦିଅ ତ। ଗୋଟେ ଜାଗାରେ ପେପର ରଖ, ଆକୁ ଦୁଇଟା ଦିଅ, ତାପରେ ଘୁଷୁରୀ ଗ୍ୟାଙ୍ଗକୁ ଦେଖା କରିବାକୁ ଯିବା। ଆକ୍ଚୁଆଲି ଘୁଷୁରୀ ଗ୍ୟାଙ୍ଗକୁ ବହୁତ ଦିନ ହେଲା ଦେଖିନି। ଏଠୁ ଘରଟା ବହୁତ ଦୂର ହେଇଯାଉଛି, ଏମିତି ନର୍ମାଲ ଆସି ହେଉନି। ତାପରେ ମୋର ଏତେ ସାରା ଜୀବଜନ୍ତୁ ମୁଁ ଟୋଟାଲ ଛାଡ଼ିକି ଆସିପାରୁନି। ଜିମ୍ ଆସିଲେ ମୋ ଜିମ୍ଠୁ ଆମ ଯେଉଁ ପୁରୁଣା ଜୁଟା ଏଇ ଗଳିରେ ଜଷ୍ଟ 50 ମିଟର ଆଗକୁ, ତ ସେଇ ପାଖରେ ହିଁ ସେମାନେ ରୁହନ୍ତି। ବଟ୍ ଏଠିକି ଆସିପାରନ୍ତିନି, କାହିଁକିନା ମଝିରେ ଆଉ ଗୋଟେ ଗ୍ରୁପ୍ ଅଛି, ତାଙ୍କୁ କାମୁଡ଼ି ଦିଅନ୍ତି ବୋଲି ସେମାନେ ସେଠିକି ଆସନ୍ତିନି। ଯା ଖାଅ ଯା, ସେତିକି ଆଗ, ସେତିକି ଦେଇଥାଅ, ସେ ଆଗ ଖାଆନ୍ତୁ। ଯା ଖାଅ, ଖାଉଛନ୍ତି କି ନାହିଁ ଦେଖ ଆଗ। ଆ ଖାଉଛ ଘୁଷୁରୀ ହେଲା, ତମକୁ ପାଚିଲା କଦଳୀ କ'ଣ ସ୍ୱାଦ ଆସିବ କି? ତମକୁ ପଙ୍କ କାଦୁଅ ସ୍ୱାଦ ଆସିବ। ନେ ପୁରେଇ ଦିଅ, ଆମର ଘୁଷୁରୀ ଗ୍ୟାଙ୍ଗ ଖାଇଦେବେ। ଖାଉନାହାନ୍ତି, ଅନେଇ ଗଲେନି ହୋ। ପେଡ଼ିଗ୍ରି ପୁଣି ପେଡ଼ିଗ୍ରି ପପି ପୁଣି ସେଇଟା ତ ମାନେ ଏତେ ଭଲ ଭଦ୍ରଟା ତୁ ନେବେ। ହଁ, ତୁ ଏତେ ଭଦ୍ରଟା ନବେ, ତୋତେ ଖାଇବାକୁ କ'ଣ ଟିକେ ଖରାପ ଲାଗୁଛି? ଏଗୁଡ଼ା ଖାଇବାକୁ ତୋତେ ଖରାପ ଲାଗୁଛି? ତୁ ଖାଉନୁ? ହଁ, ତୁ ଟିକେ ଖାଉନୁ? ନାଇଁ ଖାଇବୁ? ହଉ ଦେ, ନେଇ ଆସ, ନଷ୍ଟ ହେବ ଏଠି ପାଣି, ମାଛି ଫେରିବେ ପୁଣି, ମାଉସୀ ମୋତେ ଗାଳି କରିବେ। ଏଇ ଗଳିରେ ମୋର କେତେ ଯେ ମେମୋରି ଆମର ଅଛି, ସବୁ ୱାର୍ଡ଼ ଏଭ୍ରି ଗଳିରେ ମେମୋରି ଅଛି ସବୁଠି। ଆଉ ଏଇଟା ଆମ ଘର, ଏଇଟା ମୋ ପାଇଁ ଲାଇକ୍ ଭଗବାନ, ଭଗବାନ ପରି ମୁଁ ତାକୁ ମାନିବି ଜୀବନ ସାରା, ଏ ଘରଟାକୁ ମାନିବି।
कितना घास जानता ना।
ଆଜି ଯାଏ ବି ଅବଶ୍ୟ ଲାଗିନାହିଁ। ସେ ଘରଟା ବହୁତ ଲକି ମୋ ପାଇଁ, ବହୁତ ଲକି। ଓ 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 ବୋକା, କ'ଣ ହେଲା? ଏତେ ଦିନ ଦେଖିନଥିଲ। ଓ ଓ ହେଲା ହେଲା ହେଲା, ମତେ ଅସନା କରନୁ, ଅସନା କର, ଅସନା କରନୁ। ଆରେ ମତେ ଅସନା କରନୁ। ହଉ ହେଲା ହେଲା, ବୋକା ଓ ଓ ଓ ଓ ହେଲା ହେଲା ହେଲା, ମୋ ଡ୍ରେସ୍। ଓ ଓ ଓ, କ'ଣ କହିବ, କ'ଣ କହିବ, କ'ଣ କହିବ, ମାନେ କେମିତି କହୁଛନ୍ତି?
ओ।
ଓ କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଡ୍ରେସଟା ଅସନା କରିଦେବ। କୁଆଡ଼େ ପଳେଇଛନ୍ତି ନା? ଇଏ କେମିତି ଖାଇବେ ଦେଖିବ ନା, ସେମାନେ ଖାଆନ୍ତିନି। ଏମାନେ ସବୁ ଏଗୁଡ଼ା ଖାଇକି ତାଙ୍କର ଅଭ୍ୟାସ ଅଛି, ସେମାନେ ଖାଇନାହାନ୍ତି କେବେ ନା। ନେ ନେ ବାବା, ନେ ନେ ନେ।
और एक उधर कोई एक चिल्ला रहा है।
ଆ ଆ ଆ ଆ ଆ, କୁଆଡ଼େ ପଳେଇଛୁ? ଖରା ବେଳଟା 12ଟା 1 ବେଳେ କିଏ ବି ଅବା ରହିବ ଛିଡ଼ାକିରି? ପୁରା ଏତେ ଏକ୍ସାଇଟେଡ୍ ହେଇଗଲେ, କେଇ ଦିନ ଦେଖିନାହାନ୍ତି ମୋତେ। ଚାଲ ଯିବା, ଚାଲ।
ଚलो।
ଚାଲ ଯିବା।
ତମ ଘର ରଖିଦେଇଥା, କାଲି ହେଲେ ଦେଇଦେବା।
କୁଆଡ଼େ ଥିଲେ ତଳେ? ଏ ଆ ଖା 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 ଖା।
ହ୍ୟାଲୋ।
ଗୋଟେ କାମ କରେ, ସ୍କୁଟି ଭିତରେ।
ତମେ।
ଆ ଆ ଆ, ସବୁ ଗୋଟେ ଗୋଟେ କରି ଆସିବେ, ସବୁ ଗୋଟେ ଗୋଟେ।
ଦେଖା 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 ଦେଖା।
ଖାଇଦେ, ଖାଇଦେ, ଖାଇଦେ।
ଖାଇଦିଅ, ଖରା ହେଲା, ଆମକୁ ସନଷ୍ଟ୍ରୋକ୍, ଆମ ଘରକୁ ଯିବୁ ନା ଆମକୁ ସନଷ୍ଟ୍ରୋକ୍ ହେଇଯିବ। ଚାଲ ଚାଲରେ, ଖରା ହେଲାଣି, ସେମାନେ ଖାଉଥାନ୍ତୁ, ଆମେ ଯିବା। ସାଇଡ଼୍ରେ କେତେ ସାରା ଲୋକ ଛିଡ଼ା ହେଇଛନ୍ତି କାହିଁକି ରାସ୍ତା ସାଇଡ଼୍ରେ ଜାଣିଛନ୍ତି ଭାଇମାନେ? ଆକ୍ଚୁଆଲି ଏତେ ସାରା ସାଇଡ଼୍ରେ ସବୁ ଛିଡ଼ା ହେଇଛନ୍ତି କାହିଁକି ନା ଏତେ ଖରା ହେଉଛି, ସେଇ ଖରାରେ ବି ମଧ୍ୟ ଟ୍ରେନ୍ ଲାଇନ୍ଟା ପଡ଼ିଛି, ଯାହାଫଳରେ ସେଇଠି ଛିଡ଼ା ହେଲେ ଖରା ଜୋର ହେବ ବୋଲି ସେମାନେ ପଛରେ ଛିଡ଼ା ହେଇଛନ୍ତି। ଆଉ କ'ଣ କରିବେ, କିଛି ଅପସନ୍ ନାହିଁ, ଆଉ କ'ଣ କରିବେ? ନାହିଁ କିରେ?
ନା।
ହଁ।
ନା।
ଛାଇ ଖରା ହେଇଥିବ ତ ଛାଇକି ପଳେଇଥିବ କୋଉଠି, ଇଏ ବୋବଉଛି।
इधर किधर हो गया?
ଛାଇକି ପଳେଇଥିବ ଦେଖିଲ।
उधर उधर चलना।
ହଁ, ସିଆଡ଼େ ଚାଲିଲୁ। ସେଇଠି ବନ୍ଧା ହେଇଥିଲା, ଆମେ ବାନ୍ଧିକି ଯାଇଥିଲୁ। ମୁଁ କହିଲୁ ଘଣ୍ଟା ଭିତରେ ପଳେଇ ଆସିବୁ। ଏତେ ଦୂର ଆସିନଥିବୁ, ସେ ଖାଲି ସେଇଠି ଥିଲା।
ଇଏ ରେ ପରା।
ଏଇଟା ବା ଏଠି ଅଛି ବା, ଏ ଭିତରକୁ ତ ପଳେଇ।
ଆସ ରେ, ପଳେଇ ଆସ, ମିଳିଗଲା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଢୁକା ଦିଏ, ଢୁକା ଦିଏ उसको। ଭାଇ ଇଆଡ଼େ ପଳେଇଥିଲେ। ମିଳିଗଲା, ମିଳିଗଲା, ମିଳିଗଲା।
ଫାଇନାଲି ସେ ଦିନ ଆସିଲା। ଭାଇମାନେ ମୋର, ମୁଁ ତାଙ୍କୁ ମିସ୍ତ୍ରୀ କହିବିନି, ଭାଇ ହିଁ କହିବି। ଆମେ ଆକ୍ଚୁଆଲି କେବେ ଆସିଥିଲେ ମୁଜରୁଲ ଆମେ ଏଠିକି?
उधर वो जो
ଏଇଠିକି କେବେ ଆସିଥିଲେ?
इधर आया था पहले, बावला के उधर आया था।
ହଁ, ଓ ଏଠିକି କେବେ ଆସିଥିଲେ, କେଉଁ ମାସରେ?
हाँ।
ଏଠି କେଉଁ ମାସରେ ଆସିଥିଲେ?
इधर आपका हुआ है 7 महीना हुआ है।
7 ମାସ। ଆମ 7 ମାସରେ ଦେଖୁଛନ୍ତି ତ, ଏଉଠୁ ଆରମ୍ଭ କରି ସେଇଠୁ ଫାଷ୍ଟ ଆଗ ଏଇ ଘରଟା କଲୁ ଆମେ, ଏଇ ଘରଟା, ତାପରେ ସେଇ ଘରଟା, ତାପରେ ସବୁ ବାଉଣ୍ଡ୍ରି, ଫାଷ୍ଟ ବାଉଣ୍ଡ୍ରି, ତାପରେ ଏଇ ଘରଟା, ତାପରେ ସେଇ ଘରଟା, ତାପରେ ଲାଷ୍ଟ ତ ଇଏ ଘର, ତାପରେ ସିଏ, ତାପରେ ସିଏ, ତାପରେ ସିଏ, ତାପରେ ସିଏ। ଟୋଟାଲ୍ ଏଇ ଜାଗାରୁ ଏ ଜାଗା ପହଞ୍ଚେଇଛି ମୋତେ ଗୋଟିଏ ହିରୋ, ମୋ ଭାଇ, ସେ ହେଉଛି ମଞ୍ଜୁରୁଲ। Thank you.
Welcome.
Thank you. ଏତେ ସାରା ମୋତେ ମୋ ପାଇଁ ସବୁ କରିଛନ୍ତି ଇଏ ବି, ଇଭିନ୍ ଏ ଦୁଇ ଜଣ ବି। ତ ଶଳା ହିରୋ ଦେଖାଯାଉଛ ତମେ ଆଜି, ତମକୁ କେହି ଚିହ୍ନି ପାରିବେନି ବେ ଘରକୁ ଗଲେ। ହଁ, ତମେ ଏତେ ଗୋରା ଗୋରା ଦେଖାଯାଉଛ, ମୁଁ ତ ନିଜେ ବି ଚିହ୍ନି ପାରୁନି ତମକୁ। ତମେ କେମିତି ଗୋରା ହେଇଗଲ, କ'ଣ କରିଦେଲ? ଫେୟାର ଲଭଲିରେ ଗାଧେଇ ପଡ଼ିଲ କିରେ କାଳୁ? ଆଁ, ଆରେ ଫେୟାର ଲଭଲିରେ ଗାଧେଇ ପଡ଼ିଛ ତମେ, ସତରେ ସୁନ୍ଦର ଦେଖାଯାଉଛ, ତମକୁ କିଏ ଉଠେଇକି ନେଇଯିବେ। ଚାલો, कोई बात नहीं, thank you ମୋ ଭାଇ। ଆଚ୍ଛା, ଏ ମୋ ଭାଇ ହେଲା। ଚାଲ ଯାଉଛି, କିନ୍ତୁ ଆସିବ କେବେ?
हाँ, आएंगे आपका 15-20 दिन बाद।
15-20 ଦିନ, 20 ଦିନ ପରେ ଆସିବେ। ତାଙ୍କୁ ଯିବା ଏବେ ଛାଡ଼ି ଦେଇକି ଆସିବା ଷ୍ଟାଣ୍ଡରେ। ବହୁତ ଦିନ କାମ କଲେ ମୋ ପାଖକୁ। ଆର ଗୋଟେ ବହୁତ ଷ୍ଟୋରି ଅଛି। ଇଏ ଆକ୍ଚୁଆଲି ଆସିଥିଲା ଗୋଟେ କଣ୍ଟ୍ରାକ୍ଟର ପାଖକେ, ମୋ ପାଖକୁ ଆସିନଥିଲା। ଆଉ ସେ କଣ୍ଟ୍ରାକ୍ଟର ଯିଏ ଆମର ଏଇଠି କାମ କରୁଥିଲେ, ବଟ୍ ମୋ ପାଖରେ ଏତେ ଭଲ ପାଇବା ପାଇଲା, ସ୍ନେହ ପାଇଲା, କଥା ହେଲା ଯେ ସେ ଆଉ ଗଲାନି, ରହିଗଲା। ଆଉ ମୁଁ ସତରେ ଏତେ ଭାବି ବି ନଥିଲି। ଆଜବେଷ୍ଟ ଘର କରିବା ଛଡ଼ା ମୋ ପାଖରେ ସତରେ ଔକାତ ନଥିଲା। ଆଉ କିନ୍ତୁ ସେ ମୁଞ୍ଜରୁଲ ହିଁ ସବୁ ମୋତେ କିଛି କରେଇଛି, ସବୁ କିଛି କରେଇଛି, ମାନେ ଏମିତି କରେଇଛି ସବୁ କିଛି। ତାର ଯାହା ପଇସା ଥିଲା କ୍ଲିଅର୍ କଲି ସବୁ। ଏବେ 2 ଦିନ ତଳେ ଲୋନ୍ କରି କଲି। ଆଉ ଯାଉ, ଖୁସିରେ ଯାଉ, ତ ସବୁ କ୍ଲିଅର୍ କରି ବର୍ଷେ ପରେ ଗୋଟେ ଛୁଆ ଘରକୁ ଯାଉଛି। ମାନେ ସେ ଆଗରୁ ଆସିଥିଲା 5-6 ମାସ ଆଗରୁ, ଗୋଟେ ମାସ 2 ମାସ ବୋଧେ କେଉଁଠି କାମ କରୁଥିଲା, ତାପରେ ମୋ ପାଖକୁ ଆସିଲା। ଆଉ ଗୋଟେ ଭଲ ସମ୍ପର୍କ ତାର ମୋର ଗଢ଼ା ହେଲା।
ये मेरे को बहुत याद करेगा, पूछो।
କାହିଁକି?
अच्छा आदमी था ना।
ତୁ ଗଞ୍ଜେଇ ଟଣା ଶିଖେଇଛୁ ତାକୁ?
नहीं।
ଆଉ ମଦ ପିଇବା ଶିଖେଇଛୁ?
ना, एक साथ जिम करते थे ना।
ଓ, ଏକ ସାଥ ଜିମ୍ କରୁଥିଲା ତା ସାଥିରେ। ଚାଲ ଯିବା, ତୁ ଦୁଇ ଜଣ ଧରିଦେ, ମୁଁ ଦୁଇ ଜଣ ନେଇଯିବା। ଆକ୍ଚୁଆଲି ମୁଁ ଛାଡ଼ିବାକୁ ଯାଉଥିଲି ଭାଇମାନଙ୍କୁ ବସଷ୍ଟାଣ୍ଡ। ମୋତେ ଜଣେ ସାନ ଭାଇଟା ହେବ ଫୋନ୍ କଲା, ଭାଇ କେହି ଜଣ ଅଜଣା ଡେଡ଼୍ ବଡ଼ି ଏଠି ପଡ଼ିଛି। ମୁଁ କହିଲି ହଁ ନା ହଁ ଭାଇ, ଟିକେ ଜଲ୍ଦି ଆସ, ଆମେ ଜାଣିପାରୁନୁ କ'ଣ କରିବୁ କ'ଣ ନାହିଁ। ସେ ମୋତେ ଫୋନ୍ କଲା, ତ ଚାଲ ଦେଖିବା ଏଇଠି କ'ଣ ହେଇଛି କ'ଣ ନାହିଁ। ମୁଁ ବି ଜାଣିନି କ'ଣ ହେଇଛି ଏଇ ପାଖରେ, ତାମାନେ ଏଇ ପାଖରେ କେଉଁଠି ରାସ୍ତାରେ କ'ଣ ହେଇଛି, ଚାଲ ଦେଖିବା ଆଗ। ମାନେ ଏଇଠି ରାସ୍ତାଟା ରୋଡ଼ରେ ଗାଡ଼ି ଫାଡ଼ି କିଛି ରଖିନାହାନ୍ତି, ସାଇକେଲ ଫାଇକେଲ କିଛି ନାହିଁ, କିଛି ନାହିଁ ତାଙ୍କର। ଚାଲିକି ଯାଉଥିଲେ ନା କ'ଣ ପଡ଼ି ଯାଇଛନ୍ତି ଏଠି? ସାରା ଲୋକ ଆସିଛନ୍ତି ଦେଖିବାକୁ। ସେଇଠି ମରିଯାଇଛନ୍ତି ଭାଇ ଜଣ, ଶୋଇ ପଡ଼ିଛନ୍ତି। ମେ ବି ଅଂଶୁଘାତ ହେଇଛି, ମେ ବି କ'ଣ, ମେ ବି ସନଷ୍ଟ୍ରୋକ୍ ହେଇଛି, କାରଣ ଏତେ ଖରାରେ କ'ଣ ହେଇଥାଇପାରେ। ରୋଡ଼ ସାଇଡ଼୍ଟା ପୁଣି ହାଇୱେ ସାଇଡ଼୍ଟା, ଏଇଟା ହାଇୱେଟା ପୁରା ହେଲା। ଆଉ ମେଡ଼ିକାଲରୁ ଏଇଟା ଧୁରପଦା ଯିବା ରାସ୍ତାରେ। ତୁମ ଗାଁଟା ଏଇଟା ନା? କେହି ତୁମ ଗାଁ ଲୋକ କେହି ଚିହ୍ନିନାହାନ୍ତି?
କେହି ନା, ସେ ବାହାରେ।
ଏ ଗାଁ ଲୋକ ନୁହନ୍ତି? ବାହାରିଆ ଲୋକ ନା। ପୋଲିସ ସାର୍ ମାନେ ବି ଠିଆ ହେଇଛନ୍ତି। ଭାଇ, ମାନେ ସନଷ୍ଟ୍ରୋକ୍ ପକ୍କା। ମୁଜରୁଲ, देख रहे हो तो? ହଁ ଭାଇ, ଏ ଗାଁ ଯେଉଁ ଦେଖୁଛନ୍ତି ପାଖ ଗାଁ, ଏ ପାଖ ଗାଁରେ ଗୋଟେ ରାସ୍ତା ଅଛି ଏଇଠୁ ସେଇଠିକି ଯିବା ପର୍ଯ୍ୟନ୍ତ, ଯାହାଫଳରେ।
ମାନେ ଏଇଠି ଗାଁ ପିଲାମାନେ ଗାଧୋଇବାକୁ ଯାଉଛନ୍ତି ଆରପଟକୁ, ସେ ଆସିଲା ଆରପଟ ଯେଉଁ ଗୋଟେ ନଦୀ ଅଛି, ସେଇମାନେ ଦେଖିଛନ୍ତି କି ଏମିତି ଏମିତି ପଡ଼ିଛନ୍ତି ଯେଉଁ ବୋଲି ପୋଲିସକୁ କଲ୍ କରିଛନ୍ତି, ମୋତେ ବି ମଧ୍ୟ କଲ୍ କରିଛନ୍ତି। ମୁଁ ଆସି ଦେଖିଲା ବେଳକୁ ଏମିତି ଅଲରେଡ଼ି ଘଟି ସାରିଛି। ଚେଷ୍ଟା ବି ଲାଗିଲା, ଏମାନଙ୍କୁ ବି ଛାଡ଼ିଦେବା ବସ୍ରେ। ଭାଇ, ଯାଜପୁର ଷ୍ଟେସନ ଯିବା ପାଇଁ ରୋଡ଼ରେ ଓହ୍ଲେଇବା ପଡ଼ିବ ନା ଟାଉନ୍?
ରୋଡ ଓହ୍ଲେଇ।
ସେ ତିନି ଜଣ, ତିନି ଜଣ।
ଚାଲ।
ସେ ଜାଣିନାହାନ୍ତି, ଛୁଆ ଗୁଡ଼ା ପଡ଼ିବେ ହେଲା। ହଁ, ଟିକେ ଓହ୍ଲେଇ ଦେବେ। जा, स्लीपर में ऊपर चढ़ जाओ, ऊपर चढ़ के ऊपर बैठ जाओ, ठीक है भाई? ଓହ୍ଲେଇ ଦେବେ, ସେ ଜାଣିନାହାନ୍ତି ଟିକେ। ଫୋନ୍ करना। हाँ, ବାय ବାय।
ଡ୍ରାଇଭର କୋଉଠି ଗାଡ଼ି ଛିଡ଼ା କୋଉଠି ନାହିଁ ଦେଖ।
ପଳେଇଲା ମଞ୍ଜୁରୁଲ। ମୋ ଭାଇଟାରେ ସେ ସତରେ ତା ବିନା ମୁଁ କିଛି ବି ନୁହେଁ, କିଛି ବି ନୁହେଁ। ଲୋକମାନେ କୁହନ୍ତି ଇଏ ସିଏ, ସେ ବଙ୍ଗାଳୀ, ଇଏ ସିଏ। ଯାହା ପାଇଁ ତୁମେ ଯେମିତି ହେବ, ସେ ଲୋକ ତୁମ ପାଇଁ ସେମିତି ହେବ, ଏଇଟା ସତ କଥା। ମୁଁ ତାକୁ ସ୍ନେହ ଦେଲି, ଭଲ ପାଇବା ଦେଲି, ସବୁ କିଛି ଦେଲି, ଆଉ ମୋ ସାଥିରେ ଛିଡ଼ା ବି ହେଲା। ମୋର ସବୁ ଦୁଃଖ, ମୋ ପଇସା ନଥିଲା ବେଳେ ବି ଛିଡ଼ା ହେଲା, ମୋତେ ବହୁତ କିଛି ଆଗକୁ ନେଲା। ତା ବିନା ମୁଁ ସତରେ କିଛି କରି ବି ପାରିନଥାନ୍ତି। ନେ ଉଠ, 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 ମୁଁ ଦେଉଛି ଖାଇବାକୁ। ନେ ନେ, ମୋ ହାତରୁ ଟିକେ ଖାଇବୁ ପୁରା, ମୋ ଛୁଆଟା ନା ତୁ। ନେ ଖା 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 ରେ, ଖା ରେ ଧନ। ମୁଁ ଯାଏ, ମୋର ବହୁତ କାମ। ଆସିଲେ ଆମ ମଞ୍ଜୁରୁଲ ମାନେ ପଳେଇଲେ, ମନ ଦୁଃଖ ହେଲା ଏକରେ। ଆଉ ସେ ଭାଇନାକୁ ବି ଦେଖିଲି, ଭାରି ମନ ଦୁଃଖ ହେଲା। ତାଙ୍କର ପୁଅ ବି ଥାଇପାରେ, ତାଙ୍କ ଘରେ ଝିଅ ବି ଥାଇପାରେ, ତାଙ୍କ କିଏ ଫ୍ୟାମିଲି ଥାଇପାରେ, ତାଙ୍କ ସ୍ତ୍ରୀ ବି ଥାଇପାରନ୍ତି। ହଠାତ୍ ଶୋଇପଡ଼ିଛନ୍ତି, ମେ ବି ଅଂଶୁଘାତ, ହଁ, ସନଷ୍ଟ୍ରୋକ୍ ହେବ। ଏ ଦିନେ ଆଉ କ'ଣ ବି ହେବ। ତୁ ଦେଖିଛୁ ଭିଡ଼ିଓ ଦେଖିଲୁ? ହଁ, ଶୋଇପଡ଼ିଛି ଲୋକଟା। କେତେ ବୟସ ହେବ କହିଲେ? ଜମା କମ୍ ବୟସ, ବହୁତ କମ୍ ବୟସର, 24-25 ବର୍ଷ ହେବ। ଆଉ ମେ ବି କ'ଣ ହେଇପାରେ, ସେ ରାସ୍ତାଟାରେ ମାନେ ଯାଉଛି, ଗଡ଼ାଣିଆଟା ବି ରାସ୍ତାଟା ଅଛି ଗାଁ ଭିତରକୁ ଯିବା ପାଇଁ, ସେଇଠି ସେ ଶୋଇପଡ଼ିଛନ୍ତି। ଭଗବାନ ଜାଣନ୍ତି କ'ଣ ହେଇଥାଇପାରେ। ଆଉ ଅଳ୍ପ ରହିଲା, ଅଳ୍ପ ରହିଲା, ଖାଇଦେ, ମୁଁ ଯିବି ନା, ନ ଖାଇଲେ ମୁଁ ଯାଇପାରିବି କି? ଚାଲ ଘରକୁ ଚାଲ, କାହିଁ ବସିଲ? ହଁ ଚାଲ, 4ଟା ବେଳ ହେଲାଣି, ସନ୍ଧ୍ୟା ଦିନମାନ ସକାଳ ବାହାରି ଆସୁଛ, ଆଉ ଘରକୁ ଯିବାର ନାଁ ନଉନ। ଏଇ ସାମ୍ନାଟାରେ ବସିକି ଇଏ କରୁଛ। ଉପରଟା ତୁମକୁ କେମିତି ଲାଗୁଛି କି? ରହ, ମୁଁ ବି ଟିକେ ଉପରକୁ ଯାଏ, ଆଜି କେତେ ଦିନ ହେଲା ଯାଇନି। ପଳେଇଆ ଧନ, ଖାଇଲୁ ପିଇଲୁ ପୁଣି ଅସନା ସେଠି, ଅସନା ଅସନା ଅସନା, ପଳେଇଆ ପଳେଇଆ ପଳେଇଆ, ପ୍ଲିଜ୍ ପ୍ଲିଜ୍, ମୋତେ ହଇରାଣ କରନି, ପ୍ଲିଜ୍ ପ୍ଲିଜ୍। ଏ ଏ ହେଇ କାଦୁଅଟାରେ ତୁ କ'ଣ କଥା ଶୁଣୁନୁ? କହିଲୁ ମୋ ପାଖ କହିଲୁ, ଦୌଡ଼ୁଛୁ। ଆ ଆ ଯିବା, ଆ ଆ ଆରେ ଆରେ, କାହିଁ ଚିଲଉଛ, କାହିଁ ଚିଲଉଛ? ଖେଳିବ ତମେମାନେ, ଖେଳିବ? ଆସ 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 ଆସ, ଚାଲ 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 ଚାଲ। ଏ ଆପଣ ଏ ପଡ଼ିବ ପଡ଼ିବ ପଡ଼ିବ। ତମେ ବି, ତମେ ବି, ହଉ ଆସ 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 ଆସ। ଲିଓ ଲିଓ, ହଁ, ଏମିତି ମୁଁ ହାତ ମାରିପାରିବି, ହଁ, କିନ୍ତୁ ତା ଯାହା ଯେଉଁ ହେଇଥିଲା ଯାହା ସେ ଠିକ୍ ହେଇଗଲା, ଭଗବାନଙ୍କ ଦୟାରୁ ଠିକ୍ ହେଇଗଲା। ହାତ ମାରିପାରିବି, କିନ୍ତୁ ମୁଁ ତାକୁ ଧରିପାରିବିନି। ତାର ବି ସେଇ ପ୍ରୋବ୍ଲେମ୍, ଧରି ହେବ ନାହିଁ। ଆକୁ ଯେତେ ଟ୍ରାଏ କଲେ ଧରି ହେବନି। ଇଏ ମାନେ କିଛି ଡଗ୍ ଅଛନ୍ତି, କିଛି ଦିନ ମିଶିଲା ପରେ ଆପଣ ଧରିପାରିବେ। ଏଇଟା କ୍ଷେତ୍ରରେ ସେମିତି ପସିବଲ୍। ଆ ଯିବା, ଆ ଆ ଆସେ। ସେଥିପାଇଁ ମୁଁ ତାକୁ ବହୁତ କଷ୍ଟରେ ଚେନ୍ଟି ପିନ୍ଧେଇ ଦେଇଛି, ଆଉ ସେ ଚେନ୍ଟା ଟୋଟାଲ୍ ଖୋଲୁ ହିଁ ନାହିଁ, କାହିଁକିନା ନେବା ଆଣିବାର ବହୁତ ପ୍ରୋବ୍ଲେମ୍ ନା। ତା ଇଚ୍ଛା ଭିତରେ କେଉଁଠି ଗୋଟେ କିଏ ଗୋଟେ ଗେଷ୍ଟ ଆସିଲା, କିଏ କ'ଣ ଆସିଲା, ପଶିଯାଉଛି ଯେ ପଶିଯାଉଛି, ସେଠୁ ଆଉ ବାହାରିବାର ନା ଯାଉଛି ଯାଉଛି। ବେଳେବେଳେ ଛୁଆମାନେ ବହୁତ ହଇରାଣ କରନ୍ତି, ବେଳେବେଳେ ବହୁତ କ୍ୟୁଟ୍ ଲାଗନ୍ତି, ଆଉ ବେଳେବେଳେ ବହୁତ ହଇରାଣ କରନ୍ତି। ଜାଣିଛନ୍ତି ଏଇ ସାମ୍ନାରେ କ୍ୟାଉଁ କ୍ୟାଉଁ କଲେ ଡଗ୍ କଥା ନା, କାହାକୁ କେଁ କେଁ କଲେ ସେମାନେ ଭୁକିଲେ ସେମାନେ ରାଗିବେ, କିନ୍ତୁ ଏଇଠି ଛିଡ଼ା ହେଇକି ହିଁ ରାଗୁଛନ୍ତି। ଓଇ ଏଇ ବାବୁନି ଶୁଣ, ତାକୁ ଡାକି ଉଠି ଏଠୁ ଗାଇ ଶୁଣୁ, ଗୋଡ଼େଇକି ଧରିବି ରେ ଛୁଆ ପଳେଇଲା। ହେଲା, ଏପଟ ଅଛି ଟେକା ମାରୁଛି ଆରପଟକୁ, ଡଗ୍ ମାନେ ଭୁକୁଛନ୍ତି, ଆସି ଟେକା ମାରୁଛି, ଏଇ ପଥର ଗୁଡ଼ା ଭିତରକୁ ମାରୁଛି, ପାଣିକି ମାରୁଛି, ଯୁଆଡ଼େ ନାହିଁ ସିଆଡ଼େ ମାରୁଛି। ହେଲା, ଏଇପଟେ ଛିଡ଼ା ହେଇକିରି ଆଉ କୁକୁରମାନେ ଭୁକୁଛନ୍ତି। ହେଲା, ଏ ପାଖରେ ଦେଖ, ଦେଖାଯାଉଛନ୍ତି ଆମର। ହେଲା, ଏଇଠି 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 ଏଇ ଦେଖ, ୟାକୁ ଟେକା ସବୁ ମାରୁଛି ଏଇଠି ଠିଆ ହେଇକି। ଆଉ କ'ଣ କହିବ? ଏଥର ଯଦି ପାଟି କର ତ ମା ବାପା ଆସି ପାଟି କରିବେ କି ଏମିତି କଲେ। ଏ ବାଉଣ୍ଡ୍ରି ଭିତରୁ ଗୋଡ଼ି ଗୁଡ଼ାକ ପୁରା ମାନେ ଫିଙ୍ଗୁଛି, ମାନେ ପୁରା ଅଲଗା ପ୍ରକାର ଫିଙ୍ଗୁଛି। କ'ଣ କରୁଛି? କିଏ କିଏ?
ସେଇ ଦିଟା ହେଲା, ହେଇଠି ଠିଆ ହେଇଛି ନା। ପାଖରେ ହେଲା ସେଇ କୁକୁର ଭୁକା କରୁଛି।
ହଁ ପରା, କୁକୁରାକୁ ଭୋକା କରୁଛି। ହଁ ପରା, ମୁଁ ଦେଖିକି ଭିତରୁ ଆସିଲି। ଆରେ ଭଲ ଅଛୁ ନା?
ଛୋଟ ଛୁଆ ଜାଣିନାହାନ୍ତି ନା, ଉଡ଼ି ଛାଡ଼ିଛି ଏକାଥରେ, ଦୌଡ଼ିକି ପଳେଇଛି ତାଙ୍କ ଘରକୁ। ମୁଁ ତାକୁ ଡାକିଲି ନ, ବେଳେବେଳେ ଟିକିଏ ଟିକେ ନ ଆଖି ଦେଖେଇଲେ ବି ମାନେ ବହୁତ ହେଇଯିବେ। ବେଳେବେଳେ ଏମିତି ଟର୍ଚର, ନ ରାଗିବା ଲୋକଟା ବି ରାଗିଯିବ। ଦେଖୁନ, ମୁଁ ଏଇଠି ବସିଛି, ସେପଟେ କଣ୍ଟିନ୍ୟୁସଲି ଥରେ ମନା କଲି, ଦୁଇଥର ମନା କଲି, ତିନିଥର ମନା କଲି, ଏଇଠିକି ଆସୁଛି ତାର। ସେଇପଟେ ଉଚ୍ଚା ଅଛି, ଏପଟେ ନିଚା ଅଛି ନା, ସେଇଠୁ ଟେକା ମାରୁଛି, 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 ମାରୁଛି। ଛୋଟ ଛୁଆ ସେ କି ଜଣା, ଆଉ ଟିକେ ପରେ ପୁଣି ଭୁଲି ଯାଇଥିବ। ତୋର ଦେହ ଭଲ ହେଇଗଲା ଯେମିତି ସେମିତି ବାଳୁଙ୍ଗା ପୁଣି ଷ୍ଟାର୍ଟ ହେଇଗଲା। ଯାଇ କାଦୁଅ ମାଦୁଅ ଇଏ ସିଏ ହେଇଗଲୁଣୁ। ହେଁ, ତୋତେ 2 ଦିନ ଘରୁ ମୁଁ ବାହାର କଲିନି, ତୁ ଯେମିତି ଗୋଡ଼ ଠିକ୍ ହେଇଗଲା ବାଳୁଙ୍ଗାମି ପୁଣି ଷ୍ଟାର୍ଟ ହେଇଗଲା ନା। ପୁଣି ଏନା ସମସ୍ତଙ୍କୁ ଝଗଡ଼ା, ଆଚ୍ଛା ସେଥିରେ ମାରପିଟ ଏଇଆ। ଆଉ ଏଇ ଘରେ ରହିବୁ କି କହ? ତୋ ପାଇଁ ଏଇଠି ଆଣି ତୋ ଏସି ଲଗେଇଦେବି, ତୁ ଏଇଠି ରହିବୁ। ତୋତେ ଏଇଟା ଏତେ ପସନ୍ଦ, ସେ ଘରୁ ବାହାରୁନୁ। ମୁଁ ଲାଷ୍ଟକୁ କାଦୁଅଟା ସଫା କଲି, ବାର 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 ସେଇଠି ପଳଉଛି। ତୋତେ ଏତେ ପସନ୍ଦ କି ଏଇଟା? ହଉ, ଶୀତ ଦିନ ରହିବୁ, ଆୟ ଆୟ, ଶୀତ ଦିନ ପଛେ ରହିବୁ ସେଇଠି। ଆ ଆ ବା, ସେ ଯାନି ସେଠିକି। ଏ ବ୍ଲାକ୍ ବ୍ଲାକ୍, ତୁ ଆଜି ଏମିତି ହଇରାଣ କଲ, ପୁରା କାଦୁଅ ହେଇଗଲାଣି। ଗୋଟେ ଚେନ୍ଟା ଆଣିଲ, କାମ ନାହିଁ, ଚେନ୍ଟାରେ ଉଠେଇକି ନେବା ବାନ୍ଧିକି। ଆଣ ଆଣ, ଚେନ୍ଟା ଆଣ। ଆ ଦେଖୁନୁ କେମିତି ଶୋଇ ଚୋରଟା, ଚୋରକୁ ବି ଦେଖୁ। କିଛି ଧରିନି ସେ, ସିମ୍ ଧରିଛି। ରଟିଆ ରଟିଆ, କ'ଣ ଧରିଛୁ? ସିଏ ବି କାଦୁଅ ହେଇ ସେଇ ଘରେ କାଦୁଅ ହେଇକି ଆସିଛି। ସିଏ ଦେଖୁନ କେମିତି ହେଇଯାଇଛି, ଦେଖ ତ ତାକୁ। ବାଳୁଙ୍ଗାଙ୍କର ସବୁ ଗୋଟାଏ ଗୋଟେ କ'ଣ ହଁ ତୁ ହାଡ଼ ଏ କେଇଟା ଦିନ ବଡ଼ ହେଇଗଲା ବି? ହଁ, ଜଣା ପଡ଼ୁନି କେଇଟା ଦିନ ବଡ଼ ହେଇଗଲା। ଯା ଥା, ରାତିକି ଯିବା ହେଲା, ରାତିକି ଯିବା। ତୁ ଏଇଠି ଥା, ପାଗଳ ହନି। ହଁ, ଭୋକିବୁନି, ଭୋକିବୁନି କାହାକୁ। ହଁ, ମୋତେ ବଡ଼ ହେଇଗଲା କେଇଟା ଦିନେ, କଲର୍ ବି ବାହାରି ଆସିଲାଣି ବୋଧେ। ଭାଇ ଭାଇ, କେଇଟା ଦିନେ କେତେ ବଡ଼ ହେଇଗଲା, କେଜିଟେ କେତେ ହେଇଗଲାଣି। ଧ ତ, କେଜିଠୁ ବଡ଼ ହେଇଗଲାଣି। ବଡ଼ ଏଇଟା ଦେଶୀଟା ନା ନା ଉଡ଼ା ବାଲା ବି? ଏଇଟା କି କଲର୍ ତାର? ଏଇଠି କ'ଣ ଗୋଟେ ମାଳି ପିନ୍ଧିଯିବି? ହଁ ବାନୁରୀ, କ'ଣ ପିନ୍ଧିଛି?
ମାଳି।
ତୋ ଭଳିଆ ଗୋଟେ ଧଳା ମାଳି ଏଇଠି ପକେଇବା ତୋର ହେଲା। ତୁ ଟିକେ 2 ଦିନରେ ପତଳା ଦେଖାଯାଉଛି ବାନୁରୀ।
ପତଳା ହେଇଗଲା।
2 ଦିନରେ, 2 ଦିନ ଜିମ୍ରେ। ହେଁ, ହଁ ବା, ସତରେ ବା ପତଳା ଦେଖାଯାଉଛି। ଏ ଭାଇ, ତୋ ମା ସେଠୁ ରାଗିବାରେ କହିବେ ମୁଁ ଖାଇବା ପିଇବା ଦଉନି ବୋଧେ।
ଆରେ ଜିମ୍ କରୁଛି, ପତଳା।
ହଁ, ତାକୁ କହିଦେବୁ ପୁରା ପତଳା ହେଇଯିବ, ତାପରେ ବଡି ବାହାରିବ କାହା ଭଳିଆ, ଆ ଭଳିଆ। ହଁ, ମାମାଙ୍କୁ କହିଦେବୁ। ହଁ, ନହେଲେ କହିବେ ମୋ ପୁଅଟାକୁ ନେଲେ ଯେ ପତଳା କରିଦେଲେ ଲୋ, ଖାଇବା ପିଇବା ଦଉନାହାନ୍ତି ଲୋ। ଏ କଥା କହିଦେବୁ, ମା ମୁଁ ଜିମ୍ ଯାଉଛି, ପତଳା ହେଇଛି, ମୋ ପେଟ ଏଡ଼େ ବଡ଼ ବାହାରିଥିଲା, ଆରୁଠୁ ବି ବଡ଼ ପେଟ। ଆଜି ଛତ ପଡ଼ିଲା ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଉପରକୁ ଆସୁଛି। ଇଭିନ୍ ମୁଁ ଛତ କମ୍ପ୍ଲିଟ୍ ହେବାଟା ବି ଦେଖିନାହିଁ, କାହିଁକିନା ଏଇ ଯାଏ ପଡ଼ିଥିଲା, ନାଇଁ ଏଇ ଯାଏ ପଡ଼ିଥିଲା, ବାକି ସେଇଟା ଆଉ ଏଇଟା ପଡ଼ିବା ବାକି ଥିଲା, ସେଇଟା ଆଉ ଏଇଟା ପଡ଼ିବା ବାକି ଥିଲା। ଗେଲିର ଇନସିଡେଣ୍ଟ ହେଇଗଲା ସେଇ ଦୋଳିରେ, ତେଣୁକରି ମୁଁ ଦୌଡ଼ିକି ପଳେଇଥିଲି ମେଡ଼ିକାଲ। ଏଇଠି ଥିବା ଭିତରେ ଏଇଠି ତାର ଏଇ ଦୋଳିରେ ମାନେ ଇନସିଡେଣ୍ଟ ହେଇଗଲା, ମୁଁ ପଳେଇଥିଲି ଦୌଡ଼ିକି ମେଡ଼ିକାଲ। ମୁଁ ସେଦିନ ଦେଖି ବି ନଥିଲି ଇଭିନ୍ କି କେମିତି ପଡ଼ିଛି, କ'ଣ ହେଇଛି, କିନ୍ତୁ ଏବେ ଆସୁଛି। ବଟ୍ ଆମ ଆଡ଼େ ଗ୍ରେଡ଼ିଂ ସାଙ୍ଗେ ସାଙ୍ଗେ ହୁଏ, କିନ୍ତୁ ମୁଞ୍ଜୁରୁଲ କହିଲା ତାଙ୍କ ଆଡ଼େ ଅଲଗା ୱେରେ କ'ଣ ହୁଏ, ତେଣୁ ସେ ପଳେଇଲା ଆଜି। ପିଲାଟି ବିଚରାଟା ମୋ ପାଇଁ ବହୁତ କିଛି କରିଛି, ସେ ଯେତିକି କରିଛି କେହି କରିବେନି, ନିଜ ଭାଇ ଭଳିଆ ପାଣି ଫାଣି ରଖି ସବୁ କରି। ଏଇଟା ଆମେ ସେ ଗଲା ପରେ ଆଉ 10-12 ଦିନ କେତେ ହେଇଗଲାଣି, ଆଉ 3-4 ଦିନ, 15 ଦିନ, 20 ଦିନ ଆମେ ରଖିଦେବା, ତାପରେ ଖୋଲିବା। ଆମର ଭାଇ ଅଳ୍ପ ଧନ ବିକଳ ମନ, ଆମେ ରିସ୍କ ନେବାନି, 20 ଦିନ ରଖିଦେବା। ସେକେଣ୍ଡ ବି ଛାଡ଼ିକି ରୁହେନି ବିଚରା, ମୁଁ ପଳେଇ ଆସିଛି, କ'ଣ କରିବ? ବ୍ଲାକି ବ୍ଲାକି, କେମିତି ଆସିବୁ, କେମିତି ଆଇବୁ ତୁ? ତୁ ଏଠିକି ଆସିପାରିବୁ ନାହିଁ, ତୋ ପାଇଁ ଗୋଟେ ସିଡ଼ି କରିବାର, ଉପରକୁ ଆମେ ଆସିବା ଏ କାନ୍ଥ ଉଠି ସାରିଲା ପରେ, ଏବେ ନାହିଁ। ମନ ଦୁଃଖ ହେଇଗଲା ତାର କି ମୁଁ ଆସିଲି ନାହିଁ। ବ୍ଲାକି ବ୍ଲାକି, ଏ ପାଗଳ, ଶୁଣିଗଲାନି, ମନ ଦୁଃଖ ହେଲା ପିଲାଟା ବିଚରାଟା ପଳେଇଲା, ମୋ ପାଖକୁ ଆସିପାରିଲାନି ଯେ। ପଳେଇ ତ ଆସିଲି, ବର୍ତ୍ତମାନ ଯିବି କେମିତିରେ ଭାଇ, ଡେଞ୍ଜର। ମୋତେ ମୁଞ୍ଜୁରୁଲ ଥାଏ ଯେ ତଳକୁ ନେଇଯାଏ ହାତ ଧରିକି। ସତ କଥା ତ ମୁଁ ଭୁଲି ଯାଇଥିଲି, ମୋତେ ବହୁତ ବାଟ ମୁଞ୍ଜୁରୁଲ ହାତ ଧରିକି ନେଇ ଆସିଲା। ମୁଁ କେବେ ଭାବିନଥିଲି ଏତେ ସବୁ କରିପାରିବି, ତା ବଳରେ ମୁଁ କରିଦେଲି। ଏ ଘର ହଉ, ସେ ଘର ହଉ, ସେ ଘର ହଉ, ସେ ଘର ହଉ, ସେ ଘର ହଉ, ମୋ ପାଇଁ ଲାଇକ୍ ସେ ଭାଇ ପରିକା। କେବେ ତ ମୋ ପାଇଁ ସେ ଆଜି ମିସ୍ତ୍ରୀ ନୁହେଁ। ଚલો, ମିସ୍ you ମୁଞ୍ଜୁରୁଲ, ଯଦି ଦେଖୁଥିବୁ ଟ୍ରେନ୍ରେ ବସିକି। କେତେ ବାଟ ସେ ପୁଣି ବଙ୍ଗାଳୀ ମିସ୍ତ୍ରୀ ଯେ, ବଙ୍ଗାଳୀ ଯେ, ବଟ୍ ଏଠିକାର ନୁହନ୍ତି, ସେ ହେଉଛନ୍ତି ମେଘାଳୟ। 3 ଦିନ ଆସାମ ଯିବେ, ଆସାମରୁ ଟ୍ରେନ୍ ଚେଞ୍ଜ କରି ମେଘାଳୟ ଯିବେ, ଚେରାପୁଞ୍ଜି ଯେଉଁ ସେଇ ପାଖରେ ତାଙ୍କ ଘର। ଆଉ ପ୍ରଥମ ଥର ସେମାନେ ଓଡ଼ିଶା ଆସିଥିଲେ, ସେଇଥିପାଇଁ ଆମ ଭିତରେ ଗୋଟେ ଅଲଗା ବଣ୍ଡ ହେଇଗଲା। ଆଉ ଏତେ ସାରା କାମ କରିଦେଲେ, ସବୁ କାମ ସିଏ କରିଛି, ଚାହେ ସେ ଏଇ ଏଇ ଫେଭର ବ୍ଲକ୍ ପକେଇବା ହଉ ୟା ଫିର୍ ସେ ୱାଟର ଟ୍ୟାଙ୍କ ହଉ, ଏଇଟା ଆମର ଯେଉଁ ପଣ୍ଡଟା, ମିନି ପଣ୍ଡ ହଉ। ବାବୁ, ମୁଁ ଲିଚୁ ଆଣିଥିଲି, ଖାଇଲୁ? ଲିଚୁ ଆଣିଥିଲି, ଖାଇଲୁ? ଖାଉଛୁ? କୋଉଠି ପକେଇଛୁ? ଚୋପା ଗୁଡ଼ା କୋଉଠି ପକେଇଛୁ?
ଡଷ୍ଟବିନ୍।
କାଇଁ ଦେଖେ।
ହଁ।
ଆଉ ଇଏ କ'ଣ?
इधर इधर।
ନା, ଇଏ କ'ଣ ତାହେଲେ? ହଁ, ଇଏ ଚୋପା ନୁହଁ? ଆଉ ଇଏ କ'ଣ?
खाली लीचू है, लीची है।
ଆଉ ସବୁ ସିଆଡ଼େ ପଡ଼ିଛି। ହଁ, ଆଉ ଦିନେ ତ ପାଇଁ କିଛି ଆଣିବିନି। ସବୁ ଘର ଅସନା କରୁଛି, ଆମେ ଯେତେ ସଫା କରୁଛୁ ଅସନା କରୁଛି ଏଇ ବାଳୁଙ୍ଗା। ଏସି ଏତେବେଳଠୁ ଦେଖ, କିନ୍ତୁ ମୋତେ ଏସି ଚଲେଇବା ପାଇଁ ଆସି କିନ୍ତୁ କହୁଛି, ଦେଖ କି ନଜରରେ କହୁଛି। 6ଟା ହେଇଛି, ଚାଲୁ ବାହାରେ ବସିବୁ। ଆ, ସମସ୍ତେ ବାହାରେ ଅଛନ୍ତି, ତୁ ଆ ଆ। ମୋର ଆଡ଼େ ପୁଣି କିଲୋ ୱାଟ୍ ବଢ଼େଇଦେବେ। 2 କିଲୋ ୱାଟ୍ ବଢ଼େଇଥିଲି ଯେ କରିଥିଲି, ସେମାନେ 5 କିଲୋ ୱାଟ୍ କରିଦେବେ। 5 କିଲୋ ୱାଟ୍ କଲେ ଆଜି ପେଡ୍ କରିଛି ମୁଁ 8,000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍, କାରଣ 2 ମାସର 4-4 ହଜାର ଆସୁଥିଲା। 2ଟା ଏସି ହେଲାଣି, ଆହୁରି 7,000 8,000 ହେବ। ଏବେଠୁ ଆସି କହୁଛି ମୋତେ ଏସି ଚଲା। ହଁ, ଏସିର ଆଉ ଟିକେ ଯାଉ। ଏ କେବେ ଏ ବାହାରେ ତ ଆଟଲିଷ୍ଟ ବୁଲ, ଥଣ୍ଡା ଲାଗୁଛି, ଖେଳିବୁ ନାହିଁ? ଏଇଟା କିଏ ରେ? ଏଇଟା କିଏ ରେ? ଏଇଟା କିଏ? ଏ ପେଚୁଟା କିଏ? ଓ ବାପଲୋ, ଓହୋ, ଓ ଯୋ, ଏଇଟା କିଏ? ମୋ ଫୁଲେଇଟା, ମୋ ଫୁଲେଇ ଜାଣିଟା କିଏ ଦୌଡ଼ୁଛି? ମାନେ କିଛି ଅଲଗା ପ୍ରକାର ଚାରିଆଡ଼େ ନା, ଚାରିଆଡ଼େ ଦୌଡ଼ୁଛି। ବଡ଼ ହେଇଗଲି ତୁ, ତୁ ବଡ଼ ହେଇଯାଇଛୁ। ଓ ଲୋ, ବାନୁରିଟା ତୁ। ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ କୁଆଡ଼େ ଗଲା? ତୁ ଦୌଡ଼ୁଛୁ। ଆକୁ ମୁଁ ସମ୍ପୂର୍ଣ୍ଣ ଖୋଲା ଛାଡ଼ି ଦେଇଛି ଚାରିଆଡ଼େ, ଯୁଆଡ଼େ ଯାଉଛି ଯାଉ, ବୁଲୁ, କାରଣ ଦେଶୀଟା ଯିବ ଆସିବ, ସେଇଟା ହିଁ ଭଲ ଲାଗିବ। ବାସ୍ ବାସ୍, ଜଣଙ୍କଠି ମୁଁ ପରିଶାନ ଥିଲି, ବର୍ତ୍ତମାନ ଆସିଗଲେ ଆଉ ଜଣେ ଫ୍ରି ଫାୟାର। ଫ୍ରି ଫାୟାର ମୋତେ ଟିକେ ଶିଖାଇ ଦେ। ମୋ ଜୀବନରେ ସତରେ ମୁଁ କେବେ ବି ଫ୍ରି ଫାୟାର ଖେଳିନି।
ତାକୁ ଶିଖା, ମୋ ସେ ପ୍ରୋ ପିଲାଟା।
ହେଁ, ସେ ତୋଠୁ ପ୍ରୋ? ମାନେ ତୁ ବର୍ତ୍ତମାନ କେହି ନ ମିଳିଲେ ତମେ ଦି ଜଣ ଦି ଜଣ ହିଁ ଖେଳି ଦଉଛ? ହଁ, ଗଲା ଆଉ ମୋର ଭାଗ୍ୟରେ ଜଣକୁ ଡାକି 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 ସେ ଶୁଣୁନଥିଲା ଯେ ଶୋଉଥିଲା ଯେ ଶୋଉଥିଲା ଯେ ଶୋଉଥିଲା, ସେ ଟୋଟାଲ ଶୁଣେନି। ତମେ ଦି ଜଣ ମିଶିଯିବ ଆଉ ଟୋଟାଲ ଶୁଣିବନି, ମୁଁ ଏଠି କାଲା ହେଇଯାଏ। ଆଉ କ'ଣ ରେ, ମନ ଦୁଃଖ ତୋର? ତୁ କ'ଣ ଏମିତି ଆସି ବସୁଛୁ? ହାଁ, ତୁ କ'ଣ ଏମିତି ଆସି ବସୁଛୁ ରେ? ମୁଁ ଏଇଠି ବସିଛି, ଭାଇ ଜଣେ ମୋତେ କଲ୍ କରିଥିଲେ, କଥା ହେଉଛି। ଗୋଟାଏ ଚପଲ ଏଠି ଅଛି, ଗୋଟାଏ ଚପଲ ନାହିଁ। ମୁଁ ଉଠିକି ଏଇଠି ଗୋଟେ ଗୋଡ଼ ଉପରେ ଦେଇକି ବସିକି କଥା ହେଉଥିଲି, ହେଲା। ମୁଁ କହିଲି କୁଆଡ଼େ ଗଲା ମୋର ଚପଲଟା? ଦେଖ ତ, ତାକୁ ନେଇକିରି ହେଇରେ ରଟିଆ, ତାକୁ କ'ଣ କରୁଛୁ? ହେଁ, ମୋ ଚପଲରେ କଣା ହେଇଥିଲେ ତୋ ବୋପା କିଣିକି ଦେବରେ ମୋତେ, ହେଲା। ମୁଁ ତ ଭିକାରୀ ଲୋକ, ମୋର ଚପଲ କିଣିବାକୁ ପଇସା ନାହିଁ। ଇଏ ତା ଦେହରେ ତୁ ବାଳୁଙ୍ଗା କୋଉଠିକାର? ହେଁ, ତୁ ବାଳୁଙ୍ଗା, ତୋର କିଛି କାମ ଧନ୍ଦା ନାହିଁ କିରେ? ହେଁ, ଆଜି ତୋତେ ଭଲ ପାଉଥିଲି ତ ଆଜି ମୋର ଚପଲ ଖାଉଛୁ? ତୁ ମୋର ଚପଲ ଆଜି ଖାଉଛୁ? ବାଳୁଙ୍ଗା, ଏତେ ସୁନ୍ଦରିଆ ମୁହଁଟା ତୋର ଦେଖାନି ବା, ମୋ ଚପଲ ଖାଇ ଦଉଛୁ ବା। ଆମେ ଯୋଉ କାଲି ଯାଇଥିଲେ ମଉସାଙ୍କୁ ଦେଖିବାକୁ, ଯୋଉ ହଜି ଯାଇଥିଲେ, ସିଏ ଆଜି ଭଗବାନଙ୍କ ଦୟାରୁ ମିଳିଗଲେ। ଆମ ଭିଡ଼ିଓ କି ଆଉ ସେ ଯେଉଁ ଭଉଣୀ ଜଣେ ଭିଡ଼ିଓ ବନେଇଥିଲେ, ମୁଁ ଜାଣିନି କାହା ଭିଡ଼ିଓ ଦେଖି ସେଇ ନମ୍ବରକୁ କଲ୍ ଆସିଥିଲା, କିନ୍ତୁ ମିଳିଗଲେ। ସୋସିଆଲ ମିଡ଼ିଆ ଥ୍ରୁରୁ ମିଳିଲେ। ଏଇଟା ହେଲା ସୋସିଆଲ ମିଡ଼ିଆର ଗୋଟେ ପାୱାର। ଆଉ ଭଲସେ ୟୁଜ୍ କଲେ ଭଲସେ କରିପାରିବେ, ଯଦି ଖରାପ ସେ ୟୁଜ୍ କରିପାରିବେ, ବହୁତ ଲୋକ ବି କରୁଛନ୍ତି ଆଉ ବହୁତ ଖରାପ ଖରାପ କରୁଛନ୍ତି, ବହୁତ ଖରାପ କରୁଛନ୍ତି, ଯେଉଁଟା ଦେଖି ହେବନି। ତା ନିଜ ନିଜ ଉପରେ ଚଏସ୍ ଗୋଟେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ବାଏ।